ବିଧାନସଭା ଅଧିବେଶନ ଲାଗି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। 4 ତାରିଖ ସନ୍ଧ୍ୟା 6:30ରେ ସର୍ବଦଳୀୟ ବୈଠକ ବସିବ। ବିଧାନସଭାରେ ବାଚସ୍ପତିଙ୍କ ପ୍ରକୋଷ୍ଠରେ ବସିବ ସର୍ବଦଳୀୟ ବୈଠକ। ଗଠନମୂଳକ ସହଯୋଗ ଓ ପରାମର୍ଶ ମିଳିବ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଆଶା ପ୍ରକାଶ କରିଛନ୍ତି। ସେହିପରି 5 ତାରିଖ ପୂର୍ବାହ୍ନ 10ଟା 15 ମିନିଟ୍ରେ ବସିବ ବିଜେଡି ବିଧାୟକ ଦଳ ବୈଠକ।
ଫେବୃଆରୀ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 7ଟି କାର୍ଯ୍ୟ ଦିବସକୁ ନେଇ କାମଚଳା ବଜେଟ୍ ଆସିବ ଏବଂ ଏଥି ପୂର୍ବରୁ ଆମର ଅଲ୍ ପାର୍ଟି ମିଟିଂ ଆମେ 4 ତାରିଖର 6:30ରେ ଡକାଯାଉଛି ଏବଂ ବିଜେଡ଼ି ଦଳର ଆମର ଯେଉଁ ବିଧାୟକ ଦଳ ବୈଠକ 5 ତାରିଖ ଦିନ 10ଟା 15 ମିନିଟ୍ରେ ଡକାଯାଇଛି। ବିରୋଧୀ ଦଳ ତାଙ୍କ ଭୂମିକା କରିବେ। ବିଧାନସଭାରେ ତାଙ୍କର କାର୍ଯ୍ୟ ଯେମିତି ହେବା କଥା ଆମେ ଆଶା କରୁଛୁ, ଗଠନମୂଳକ ସହଯୋଗ ଦେବେ, ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବେ, ସାଧାରଣ ଆଞ୍ଚଳିକ ସମସ୍ୟା, ବ୍ୟକ୍ତିଗତ ଲୋକମାନଙ୍କ ସମସ୍ୟା ଉତ୍ଥାପନ କରିବେ ଏବଂ ଗଠନମୂଳକ ଭାବରେ ପରାମର୍ଶ ଦେବେ। ସରକାର ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି ତାଙ୍କର ସମସ୍ତ ପ୍ରଶ୍ନର ସଠିକ୍ ଢଙ୍ଗରେ ଆଲୋଚନାକୁ ନେବା ପାଇଁ।